ବ୍ରହ୍ମପୁରରେ ଚାଲିଥିବା ବେଆଇନ ହୁକା ବାର୍ରେ ରେଡ୍। 8ଟି ହୋଟେଲ ଏବଂ ରେସ୍ତୋରାଁରେ ଚଢ଼ାଉ କରିବା ସହିତ 7ଟି ମାମଲା ରୁଜୁ କରିଛି ବ୍ରହ୍ମପୁର ପୋଲିସ। 30ରୁ ଉର୍ଦ୍ଧ୍ୱ ହୁକା ମେସିନ୍ ଜବତ ହୋଇଛି। ବଡ଼ବଜାର, ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ଚଢ଼ାଉ କରାଯାଇଛି। ପୋଲିସ ଯାଞ୍ଚ ବେଳେ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ହୁକା ବାର୍ ରେଡ୍ ହେଉଛି, 8 ହୋଟେଲ ଆଉ ରେସ୍ତୋରାଁ ଭିତରେ ସାମିଲ ଅଛି।
ଦେଖନ୍ତୁ ଅବିନାଶ, ଯଦି କହିବା ଆମେ ବ୍ରହ୍ମପୁରର ଯୁବପିଢ଼ି ଏବେ ନିଶା ମୁହାଁ ହେଇଛନ୍ତି, ନିଶା ଆଡ଼େ ଆସକ୍ତି ବି ବଢ଼ିଛି ସେମାନଙ୍କର। ଯଦି କହିବା, କିଛି ଦିନ ତଳେ ବ୍ରାଉନ୍ ସୁଗର ଧରା ପଡ଼ିଥିଲା, ବାରମ୍ବାର ଗଞ୍ଜେଇ ଧରା ପଡ଼ୁଛି, ତାପରେ ଚୋରା ମଦ ଧରା ପଡ଼ୁଛି, ଏଭଳିକି ଆଜି ଧରା ପଡ଼ୁଛି ହୁକାବାରକୁ ଯୁବପିଢ଼ି ଯାଇ ସେଠାରେ ପଥ ଅବାଟକୁ ଯାଉଥିବା ନେଇ ସେମାନଙ୍କ ପରିବାର ଲୋକ ବି କିଛି ଅଭିଯୋଗ କରିଥିଲେ କି ଏସ୍ପିଙ୍କ ନିକଟରେ। ଆଉ ଏସ୍ପି ତାଙ୍କର ନିର୍ଦ୍ଦେଶରେ ବଡ଼ବଜାର ଥାନା, ଟାଉନ ଥାନା, ବିଭିନ୍ନ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯେତିକି ଥାନା ଅଛି ସେଗୁଡ଼ାକ ଥାନାକୁ ସବୁ ନିର୍ଦ୍ଦେଶ ଦେଇଥିଲେ। ତା ଅନୁସାରେ ଗତକାଲି ରାତିରେ ବିଳମ୍ବିତ ରାତିରେ ଚଢ଼ାଉ କରିଛନ୍ତି। ଆଉ ଚଢ଼ାଉ ବେଳେ 47 ହୁକା ପଟ ଜବତ ହୋଇଛି, ଆଉ ତା ବାଦେ 7ଟି ବାରରେ ଜବତ କରିଛନ୍ତି ଏସବୁ ସାମଗ୍ରୀ। ତ ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ଅଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରିବା କିଭଳି ଥିଲା ସେ ଚଢ଼ାଉ, କେମିତି ସେ ସୂଚନା ପାଇଲେ, କ'ଣ ମାନେ ଆଭିମୁଖ୍ୟ ନେଇକି ସେ ଚଢ଼ାଉ କରିଥିଲେ। ସାର୍, କହିବେ କି ସାର୍, ଏ ଯେଉଁ ଚଢ଼ାଉ ହେଇଛି କେମିତି ଆପଣଙ୍କ ମାନେ କେମିତି ଖବର ଆଇଲା, କେଉଁଠୁ କେମିତି ଖବର ଆଇଲା?
ଆମ ପାଖରେ ବହୁତ ଲୋକ, ଏସ୍ପେଶାଲି ପେରେଣ୍ଟସ୍ କମ୍ପ୍ଲେନ୍ କରୁଥିଲେ ଗୁଟକାରେ ତାଙ୍କର ମାଇନର ଚିଲଡ୍ରେନ୍ ସେମାନେ ଗୁଟକା ସ୍ମୋକିଂକୁ ଆଡ଼ିକ୍ଟ ଭଳିଆ ହେଉଛନ୍ତି ଆଉ ସବୁ ଜାଗାରେ ହେଉଛି ବୋଲି ଖବର ଆସିଥିଲା। ତାପରେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ଆମେ ନେଇଥିଲୁ। ଆମକୁ ଜଣାପଡ଼ିଲା କିଛି ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ କିଛି ବାର୍ରେ ହୁକା ଚାଲିଛି ଆଉ କିଛି ଲୋକ ବିନା ପରମିସନରେ ଚାଲିଛି। ବହୁତ ୟଙ୍ଗଷ୍ଟର୍ସ ବି ତାର ଯୁବକମାନେ ତାର ଆଡ଼ିକ୍ଟ ଭଳିଆ ହେଇଛନ୍ତି ବୋଲି ଜଣାପଡ଼ିଲା। और ବେନ୍ ଉପରେ ସେଟା ଟୋବାକୋ ଏସବୁ ବି ବିକା ହେଉଛି, ତା ଉପରେ ମିଶିକି ବିକୁଛନ୍ତି ବୋଲି ଜଣାପଡ଼ିଲା। ସେଟା ଜଣାପଡ଼ିଲା ପରେ ଆମେ ଲିଷ୍ଟ କରୁଥିଲୁ, ପାଖାପାଖି 9ଟା ଜାଗା ଆମେ ରେଡ୍ କରୁଥିଲୁ। 5ଟା ପୋଲିସ ଟିମ୍ ଫର୍ମ କରାଯାଇଥିଲା, SDPO town, IIC town, IIC BNPur, Badabazar और ଆମର ଗୋସାଣୀ ନୂଆଗାଁ, ଏମାନେ ମିଶିକି ରେଡ୍ କରୁଥିଲେ। ଟୋଟାଲି ତା ଭିତରେ 7ଟା ଲୋକେସନରେ ପାଖାପାଖି 47 ହୁକା ପଟ୍ ସେଟା ଆମେ ସିଜ୍ ହେଇଛି। और ସେ ଆମେ ରେଡ୍ରେ ଜଣାପଡ଼ିଲା ଟୋବାକୋ ଯେଉଁଟା ବ୍ୟାଣ୍ଡ ସବଷ୍ଟାନ୍ସ ସେଟା ୟୁଜ୍ ହେଉଛି, ଆଉ ବହୁତ ଗୁଡ଼ା କ୍ୟାନ୍ସର କସିଂ କେମିକାଲ୍ସ ସେଟା ବି ସେଠି ପକାଉଛନ୍ତି, ଯେଉଁଟାକି ଯେଉଁ କଷ୍ଟମର୍ସ ଅଛନ୍ତି ସେମାନେ ଜାଣିପାରିବେ ନାହିଁ। ସେ ସବୁ ସିଜ୍ ହେଇଛି ଏବେ। और ଗୋଟେ ହାଫ୍ ଆନ୍ ଆୱାର ସେସନ୍ ପାଇଁ ସେମାନେ 300ରୁ 500 ଟଙ୍କା ଏମାନଠୁ ନେଉଥିଲେ। ସୋ ଏବେ ବର୍ତ୍ତମାନ ସେଟା 7ଟା କେସ୍ ହେଇଛି ଆମର 3ଟା ଥାନାରେ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କହିବେ କି ଏ ହୁକାଟା ମାନେ ତାକୁ ବ୍ୟାନ୍ କରାଯାଇଛି ଆଉ ତା ବାଦ ତାକୁ କିଛି ପରମିସନ୍ କାହାଠୁ ମିଳିଥିଲା କି ସରକାରୀ ତରଫରୁ ନା ବିନା ପରମିସନ୍ ଚାଲିଛି?
ଏଇଟା ବିନା ପରମିସନରେ ଚାଲିଛି। और ଯେଉଁ କୋଟପା ଆକ୍ଟ ଅଛି ସେ ଆକ୍ଟ ଅନୁଯାୟୀ ପବ୍ଲିକ ସ୍ପେସ୍ରେ ସ୍ମୋକିଂ କରିବାଟା ବେନ୍ और ଟୋବାକୋ ବିକିବାଟା ବେନ୍। ସୋ ସେଇ ଦୃଷ୍ଟିରୁ ଏଇଟା ଆମେ କେସ୍ କରୁଛୁ। 7ଟା କେସ୍ ହେଇଛି। 7ଟା ଓନରମାନଙ୍କୁ ଏବେ ଯେହେତୁ ନୋଟିସେବଲ୍ ସେକ୍ସନ୍ ଅଛି ସେମାନଙ୍କୁ ନୋଟିସ୍ କରାଯାଇଛି, ୱାର୍ଣ୍ଣିଂ କରାଯାଇଛି। ଯେଉଁମାନେ ସେଠି କଷ୍ଟମର୍ସ ଥିଲେ, କିଛି ମାଇନର ବି ଥିଲେ, ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେଇଛି। ଚିଲଡ୍ରେନକୁ ଆମେ କାଉନସିଲିଂ କରିବା ପାଇଁ ଆମେ ପଠାଇଛୁ ସୋସିଆଲ କାଉନସିଲର୍ସ ପାଖକୁ। ସେଟା ଖୁବ୍ ଶୀଘ୍ର ସେଟା ଷ୍ଟାର୍ଟ ହେବ ତାଙ୍କ ପାଇଁ। और ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି, ଯଦି ଆଉ ଥରେ ଏଇଟା ହେବ ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି।
ଜଣେ ଡାକ୍ତର ହିସାବରେ କହିବେ କେତେ ଏଇଟା ମାରାତ୍ମକ ମାନେ ଜୀବନ ନେଇପାରେ ବୋଲି ଭାବୁଛନ୍ତି?
ଏଇଟା ତ ସେଠି ଆପଣ ଦେଖେଇ ପାରିବେ, ଆମେ ଫଟୋ ବି ସେୟାର କରୁଛୁ। ସେଠି ନିଜେ ସେଠି ଯେଉଁ କେମିକାଲ ଅଛି ସେ କେମିକାଲର ଡବାରେ ଲେଖା ହେଇଛି cancer, oral cancer, mouth cancer ଏଠି ହେବ ବୋଲି ସେଠି ଫଟୋ ମଧ୍ୟ ଲାଗିଛି। କିନ୍ତୁ ଯେଉଁମାନେ ସ୍ମୋକିଂ କରିବେ ସେମାନେ ଜାଣିପାରିବେ ନାହିଁ ଏସବୁ ଏଠି ମିଶା ହେଉଛି ବୋଲି। और ଯେମିତି ଗୋଟେ ସାଇଣ୍ଟିଫିକଲି ଯଦି କହିବା, ଗୋଟେ ହୁକା ଯେମିତି ଗୋଟେ 200-300 ସିଗାରେଟ୍ ସ୍ମୋକିଂକୁ ପାଖାପାଖି ଇକ୍ୱାଲ୍ ହେଲା ଭଳିଆ ଅଛି। ଏଇଟା ଚେଷ୍ଟ ମେଡ଼ିସିନ ଡକ୍ଟର୍ସ ବି ଏଇଟା କହୁଛନ୍ତି। ସେଥିପାଇଁ ଏଇଟା ବହୁତ ଗୋଟେ ଅନହେଲ୍ଦି ଆଣ୍ଡ ହେଲ୍ଥକୁ ବହୁତ ହାଜାର୍ଡସ୍ ସବଷ୍ଟାନ୍ସଟା ଏଇଟା।
ତା ପାଇଁ ପୋଲିସ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯିବ ଆଗକୁ? ଆଉ ଏଭଳି ଯେଉଁ କଠୋର ମାନେ ଆଇନକୁ ଯେଉଁମାନେ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କୋଭଳିଆ କାର୍ଯ୍ୟାନୁଷ୍ଠାନ?
ଏବେ ତ ଆମେ କ୍ରିମିନାଲ କେସ୍ କରୁଛୁ ସମସ୍ତ ନାଁରେ। और ଆଗାମୀ ଦିନରେ ଆମେ ୟା ଉପରେ କଭର ରଖିବୁ, ଆଉ କିଏ ବିକୁଛନ୍ତି କି, ଆଉ କେଉଁଠି ଏଇଟା ଷ୍ଟାର୍ଟ ହେଉଛି କି, ସେସବୁ ଆମେ।
ତ ଯୁବପିଢ଼ି କ'ଣ ଆପଣ କହିବେ ଯେ ଏଗୁଡ଼ାକଠୁ ଦୂରରେ ରହିବା ପାଇଁ ସେମାନଙ୍କ ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ମାନେ ଗୋଟେ ଗ୍ରୁପ୍ ଆକ୍ଟିଭିଟି କରିବା ପାଇଁ ବହୁତ ପ୍ରଡକ୍ଟିଭ୍ ଆକ୍ଟିଭିଟି କରିହେବ।
ଏମିତି ଇଲିଗାଲ ଆକ୍ଟିଭିଟି, ଏସ୍ପେଶାଲି ଯେଉଁ କେମିକାଲ ସବଷ୍ଟାନ୍ସ ଆବ୍ୟୁଜ୍ ବୋଲି କୁହାଯାଏ, ସେଇଟା ଧୀରେ ଧୀରେ ଏମିତି ଷ୍ଟାର୍ଟ ହେବ, ତାପରେ ସେଇଟା ଡ୍ରଗ୍ ଆବ୍ୟୁଜ୍ ଷ୍ଟାର୍ଟ ହେବ, ଆଲକୋହଲ ଏସବୁ। ସୋ ପ୍ରଡକ୍ଟିଭ୍ ଆକ୍ଟିଭିଟିରେ ସବୁ ସାଙ୍ଗସାଥି ସାଙ୍ଗରେ ମିଶିକି ଗୋଟେ ଗେମ୍ସ ଖେଳି ହେବ ୟା କିଛି ବୁକ୍ସ ପାଇଁ କିଛି ଆକ୍ଟିଭିଟି କରିହେବ, ଏସବୁ କରିହେବ। ବହୁତ ଗୁଡ଼ା ଅପସନ୍ ଅଛି। ସମସ୍ତଙ୍କ ଅନୁରୋଧ ଅଛି ସେମିତି ପଜିଟିଭ୍ ପ୍ରଡକ୍ଟିଭ୍ ଆକ୍ଟିଭିଟି କରିବା ପାଇଁ।
ବ୍ରହ୍ମପୁର ସହରରେ ସାର୍ ନିଶାସକ୍ତ ଏବେ ସବୁ ନିଶାସକ୍ତ ବଢ଼ିଛି ଆଉ ନିଶା ମାନେ ମୁକ୍ତରେ ନିଶାରେ ଯୁକ୍ତ ହେଇଛି ବ୍ରହ୍ମପୁର ସହର, ତାକୁ ପାଇଁ କିଛି ଆଇନ କାନୁନ କିଛି କଡ଼ା କରିବେ ବୋଲି ଭାବୁଛନ୍ତି?
ଆମେ ସବୁ ଯେତେବେଳେ ବି ଇଲିଗାଲ କାମ ସାମ୍ନାକୁ ଆସିଛି, ଆମେ ନିଶ୍ଚୟ ଭାବରେ କେସ୍ କରୁଛୁ। ଆଗ ବି ସେମିତି ଆମେ ନିଶ୍ଚୟ ଭାବରେ କରିବୁ।
ତ ଆପଣ ଶୁଣୁଥିଲେ ଯେ ବ୍ରହ୍ମପୁର ଏସ୍ପି ଡାକ୍ତର ଶରବଣ ବିବେକ ଏମ୍ ଯାହା କହୁଥିଲେ କି ଏହା ଗୋଟେ ବହୁତ ମାରାତ୍ମକ ଜିନିଷ ହୁକାଟା, ଯାହାକି ଜୀବନ ବି ନେଇପାରେ, ଯୁବପିଢ଼ିଙ୍କୁ ଅବାଟକୁ ନେଇପାରେ ଆଉ ଭବିଷ୍ୟତରେ ସେମାନଙ୍କ ପ୍ରାଣହାନି ହେବାର ବି ସମ୍ଭାବନା ଅଛି। ତ ତା ପାଇଁ କଡ଼ା ନିୟମ କରିବେ। ବ୍ରହ୍ମପୁର ସହରରେ ଯେଉଁଗୁଡ଼ାକ ବେଆଇନ ଭାବେ ନିଶା କାରବାର ଚାଲିଛି, ତାକୁ ରୋକିବା ପାଇଁ ଗୋଟେ ଟିମ୍ କରିବେ।
ଠିକ ଅଛି ପ୍ରଦୀପ୍ତ, ବ୍ରହ୍ମପୁର ପୋଲିସ ସକ୍ରିୟ ହେଉଛି, ସଶକ୍ତ ହେଉଛି ଆଉ ନିଶା ଆଡ୍ଡା ଉପରେ, ଜୁଆଡ଼ିଙ୍କ ଉପରେ ଏବଂ ନିଶାର ଯେଉଁ ପେଣ୍ଠସ୍ଥଳୀ ଅଛି ତା ଉପରେ ଚଢ଼ଉ କରିଛି ଏବଂ କରିବାକୁ ଚେଷ୍ଟା ମଧ୍ୟ କରୁଛି।
ଟିମ୍ କରିକି ବାରମ୍ବାର ଚଢ଼ାଉ କରିବେ, ଯେମିତି ଯୁବପିଢ଼ି ହେଉ ବା ଯିଏ ଯାହା।
ଅନେକ ଅନେକ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।